କହରେ ପୁଅ କେଦାର, କାହିଁ କହୁନୁ କିଛି?
ଶାଳୀକୁ ବାହା ହେବା କ'ଣ ଭୁଲ ଥିଲା? କିଏ ମନା କରିଦେଲା, ଜୀବନ ହାରିଲେ ସୁନିଲ। କାନ୍ଦୁଛି ଶାଳୀ, କାନ୍ଦୁଛି ମା, ମରିଗଲେ ସୁନିଲ ସେଠୀ।
ମୋ ମାମୁଁ କେତେ ଦୁଃଖରେ ପଢେଇଦେଲୁ ରେ।
ପୋଲିସ ହୋଇ ବି ସହି ପାରିଲେନି, ନିଜ ମୁଣ୍ଡକୁ କଲେ ଗୁଳି। ଆଜି ଏପଟେ ମା କାନ୍ଦୁଛି, ସେପଟେ ସେଇ ଶାଳୀ କାନ୍ଦୁଛନ୍ତି, ଯିଏକି ସୁନିଲ ସେଠୀଙ୍କୁ ବାହା ହେବା ପାଇଁ ସ୍ଥିର କରିଥିଲେ। ଆଉ ସୁନିଲ ବି ସେଇ ବାହାଘରେ ରାଜି ଥିଲେ। ହେଲେ ଏଇ ଭିତରେ କିଏ କ'ଣ କରିଦେଲା, ବାହାଘର ଯେମିତି ଅସମ୍ଭବ ଲାଗୁଥିଲା, ଆଉ ଏହାକୁ ସହି ପାରୁନଥିଲେ ସୁନିଲ ସେଠୀ। ଆଉ ଶେଷରେ ନିଜେ ପୋଲିସ ହେଲେ ବି ସେ ଭିତରୁ ଛଟପଟ ହେଉଥିଲେ। ଆଉ ଏଇ ଛାତ ଉପରକୁ ଯାଇ ଶେଷ ଥର ପାଇଁ ସେଇ ଶାଳୀଙ୍କୁ ମେସେଜ ଆଉ କଲ୍ କରିଲେ, ଆଉ ନିଜ ମୁଣ୍ଡକୁ ନିଜ ସର୍ଭିସ ରିଭଲଭରରେ ଗୁଳି ମାରିଦେଲେ। ମୁଣ୍ଡ ଦୁଇ ଫାଳ ହୋଇଗଲା, ରକ୍ତାକ୍ତ ହୋଇ ପଡ଼ିଛନ୍ତି। ଆଉ ଏପଟୁ ଦୌଡ଼ି ଯାଇଛନ୍ତି ସେହି ଶାଳୀ, ଯାହାକୁ ସୁନୀଲ ବାହା ହେବା ପାଇଁ ମନରେ ସ୍ଥିର କରିଥିଲେ। ଆଉ କେମିତି ସେହି ଶାଳୀ ଛଟପଟ ହୋଇ କାନ୍ଦୁଛନ୍ତି, ଦେଖନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, ପ୍ରକୃତରେ ଯାହାଙ୍କୁ ଶାଳୀ କୁହାଯାଉଛି ସେ ହେଉଛନ୍ତି ବଡ଼ ଭାଇଙ୍କର ଶାଳୀ, ଯାହାକୁ ଭଲ ପାଉଥିଲା ସାନ ଭାଇ। ଆଉ ସାନ ଭାଇ ଶାଳୀଙ୍କ ଭିତରେ ପ୍ରେମ ଚାଲିଥିଲା, ନିର୍ବନ୍ଧ ସରିଥିଲା, ଦୁଇ ଜଣ ବାହା ହେବାକୁ ଯାଉଥିଲେ। ହେଲେ ସୁନୀଲ ସେଠୀ ନିଜ ମୁଣ୍ଡକୁ ଉଡ଼ାଇଦେଲେ, ଯାହାପରେ କେହି ଆଜି ସହିପାରୁନାହାନ୍ତି। ଅଧିକା ସବୁଠାରୁ କଷ୍ଟ ହେଉଛି ସେଇ ଶାଳୀ ବା ସେଇ ପ୍ରେମିକାକୁ, ଯିଏ ସୁନୀଲକୁ ବାହା ହେବା ପାଇଁ ମନରେ ସ୍ଥିର କରି ବସିଥିଲା ସୁନାର ସଂସାର ଗଢ଼ିବା ପାଇଁ। ତା ଆଖି ଆଗରେ ପଡ଼ିଛି ସେହି ସୁନୀଲ ସେଠୀଙ୍କର ମୃତଦେହ। ହଁ ଆଜ୍ଞା, ଶାଳୀ ସହିତ ନିର୍ବନ୍ଧ ହୋଇଥିଲା। ପ୍ରେମିକାକୁ ଶେଷ ମେସେଜ କରିବା ପରେ ସକାଳୁ ଛାତ ଉପରକୁ ଯାଇଥିଲେ ଆଉ ସେଇଠି ନିଜ ମୁଣ୍ଡକୁ ଗୁଳି ମାରି ଦେଇଥିଲେ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିଲା। ଆଉ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ କୁଆଡ଼େ ନିର୍ବନ୍ଧକୁ ପରିବାର ଲୋକେ ବିରୋଧ କରୁଥିଲେ, ଆଉ ପରିବାର ଲୋକଙ୍କର ଚାପରେ ସେ ଜୀବନ ହାରି ଦେଇଥିବା ଏପଟେ ନୟାଗଡ଼ ଏସ୍ପି କହିଥିଲେ। କିନ୍ତୁ ସେପଟେ ସେଇ ଶାଳୀ ବା ପ୍ରେମିକା, ଯିଏ ଅପେକ୍ଷା କରି ବସିଥିଲେ ସୁନୀଲ ସେଠୀଙ୍କର ହାତ ଧରିବା ପାଇଁ, ତାଙ୍କର କୋହଭରା ସ୍ୱର ଶୁଣିଲେ ଆପଣ ସହିପାରିବେନି। ଯେତେବେଳେ ଗଣମାଧ୍ୟମ ପଚାରୁଛି ଯେ ଆପଣଙ୍କୁ କ'ଣ ମେସେଜ କରିଥିଲେ, ସେ କଥା କହୁ କହୁ କେମିତି ଛଟପଟ ହୋଇ କାନ୍ଦୁଛନ୍ତି ଦେଖନ୍ତୁ। ତେବେ ଘଟଣାରେ ପୋଲିସ ଅଧିକ ତଦନ୍ତ କରୁଛି। ହୁଏତ ଆଗକୁ ସାମ୍ନାକୁ ଆସିପାରେ ଯେ ପୋଲିସ କନେଷ୍ଟବଳ ସୁନୀଲ ଜୀବନ ହାରିବା ପଛରେ ପ୍ରକୃତରେ କିଏ ଦାୟୀ। Bureau report, Odisha Bhaskar.